ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଗଡ଼ ହୁମାରେ ଅଭାବନୀୟ ଘଟଣା। ବିଷାକ୍ତ ଖାଦ୍ୟ ଖାଇ ଭାଇ ଭଉଣୀ ମୃତ, ମା ଗୁରୁତର ହୋଇଛନ୍ତି। ମୃତ ଶିଶୁ ହେଲେ ରାମକୃଷ୍ଣ ମହାରଣାଙ୍କ ପୁଅ ରୁଦ୍ର ମହାରଣା ଓ ଭଉଣୀ ସିମରନ ମହାରଣା। ମା ସୁନୀତା ମହାରଣା ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ହୁମା ପୋଲିସର ତଦନ୍ତ ଜାରି ରହିଛି। ଗତକାଲି ରାତିରେ ଖାଇସାରିବା ପରେ ଭାଇ ଭଉଣୀ ବାନ୍ତି କରିଥିଲେ। ସକାଳୁ ଛତ୍ରପୁର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପ୍ରଥମେ ପୁଅ ଓ ପରେ ଝିଅଟିର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ମାଙ୍କ ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ତାଙ୍କର ଚିକିତ୍ସା ଜାରି ରହିଛି। ତାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ମାଙ୍କ ଅବସ୍ଥା ଭଲ ନାହିଁ, ସେ ଗୁରୁତର ହୋଇପଡ଼ିଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି। କିନ୍ତୁ ମୃତ ଦୁଇ ଶିଶୁ ହେଉଛନ୍ତି ତାଙ୍କ ପୁଅ ଆଉ ଝିଅ। ମା ସୁନୀତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କାଲି ରାତିରେ ଯେତେବେଳେ ଖାଇସାରିଥିଲେ, ପରବର୍ତ୍ତୀ ସମୟରେ ପୁଅ ଝିଅ ଦୁଇ ଜଣ ବାନ୍ତି କରିଥିଲେ। ତାଙ୍କୁ ସକାଳୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ଅପଡେଟ୍ ନେବା, ଆମ ସହିତ ଯୋଡ଼ି ହେଉଛନ୍ତି ଦେବହରି ବେହେରା, ବ୍ରହ୍ମପୁର ବ୍ୟୁରୋ ଚିଫ୍। ଦେବହରି, ଅଧିକ ଅପଡେଟ୍ କ'ଣ ମିଳୁଛି? ମାଙ୍କ ଅବସ୍ଥା ଗୁରୁତର ରହିଛି, କ'ଣ ଘଟଣା ଘଟିଲା ଫଳରେ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଯାଇଛି, କାରଣ ଜଣାପଡୁଛି କି?
ଦେଖନ୍ତୁ ଗାୟତ୍ରୀ, ଗୋଟେ ଅଭାବନୀୟ ଘଟଣା ଘଟିଛି। କାହିଁକି ନା କଣ ମଧ୍ୟ ଶିଶୁ ଦି ଜଣ, ଯିଏକି ଭାଇ ଭଉଣୀ ଦି ଜଣଙ୍କର ଅକାଳ ମୃତ୍ୟୁ ଘଟିଛି। ତାକୁ ନେଇକରି ଯଦି କଥା କହିବି, ରମ୍ଭା ଅଞ୍ଚଳ କାହିଁକି ସାରା ଅଞ୍ଚଳରେ ପୁରା ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି। ଗଞ୍ଜାମ ଜିଲ୍ଲାର ରମ୍ଭା ଥାନା ଅନ୍ତର୍ଗତ ଯୋଉ ରହିଛି ଗଡ଼ହୁମା ରହିଛି, ସେ ଗାଁରେ ଗତକାଲି ରାତିରେ ଯୋଉ କିଛି ବିଷାକ୍ତ ଖାଦ୍ୟ ଖାଇକି ଦୁଇ ଶିଶୁଙ୍କର, ଯିଏକି ଭାଇ ଭଉଣୀ ଅଛନ୍ତି ସେମାନେ ଆଉ ତାଙ୍କର ମା ଯିଏ ଅଛନ୍ତି ସିଏ ବି ଗୁରୁତର ଅଛନ୍ତି। ଶିଶୁ ଜଣ ହେଲେ ରାମକୃଷ୍ଣ ମହାରଣାଙ୍କର ଯୋଉ ପୁଅ ରହିଛି ରୁଦ୍ର ମହାରଣା, ଯାହାର ବୟସ ହଉଛି 2 ବର୍ଷ ଓ ଭଉଣୀ ଯିଏ ରହିଛି ସିମରନ ମହାରଣା, ତାଙ୍କର ବୟସ 3 ବର୍ଷ। ଯିଏକି ସୁନୀତା ମହାରଣା ମା ଅଛନ୍ତି, ସେ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କ ବ୍ରହ୍ମପୁର ମେଡିକାଲ ରେ ତାଙ୍କର ଚିକିତ୍ସା ଚାଲିଛି, ଯେହେତୁ ସେ ବିଷାକ୍ତ ଖାଦ୍ୟ କିଛି ଖାଇଛନ୍ତି। ଏବଂ ଯାହା ଜଣାପଡୁଛି ଯେ ରାତିରେ ସେମାନେ ଗତ ରାତିରେ କିଛି ଖାଦ୍ୟ ଖାଇବା ପରେ ହଠାତ୍ ବାନ୍ତି ହୋଇଥିଲା। ବାନ୍ତି ହେଲା ପରେ ତାଙ୍କୁ ତୁରନ୍ତ ଛତ୍ରପୁର ମେଡିକାଲକୁ ନିଆଯାଇଥିଲା। ମେଡିକାଲରେ ଦୁଇ ଭଉଣୀ, ଭାଇ ଓ ଭଉଣୀଙ୍କର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଅବସ୍ଥାରେ ଯେହେତୁ ରହିଛନ୍ତି, ତେଣୁ ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ଏବଂ ଦୁଇ ଜଣ ଶିଶୁଙ୍କର ବର୍ତ୍ତମାନ ଏବେ ମୃତଦେହକୁ ତାଙ୍କ ଗାଁକୁ ଅଣାଯାଇଛି, ସେଠାରେ ରଖାଯାଇଛି। ମାର ଅବସ୍ଥା
ଦେବହରି, ଡକ୍ଟର ଏ ସମ୍ପର୍କରେ କ'ଣ କହୁଛନ୍ତି? ଡାକ୍ତର କିଛି କହୁଛନ୍ତି କି କ'ଣ ଖାଦ୍ୟ ଖାଇଥିଲେ, ଫୁଡ ପଏଜନ ହେଇଥିଲା ନା ଖାଦ୍ୟରେ କିଛି ବିଷାକ୍ତ ଜିନିଷ ପଡ଼ିଯାଇଥିଲା, କ'ଣ କହୁଛନ୍ତି ଡାକ୍ତର ଏ ସମ୍ପର୍କରେ?
ଦେଖନ୍ତୁ, ଯାହା ଜଣାପଡୁଛି କିଛି ବିଷାକ୍ତ ଜିନିଷ ଖାଇଥିବା ଯୋଗୁଁ ବାନ୍ତି ହେଇଛି। ତେଣୁକରି ଯଦି ବା ସ୍ପଷ୍ଟ ହେଇନି କୋଉ ଜିନିଷ ଯୋଗୁଁ ଏଇଭଳି ଘଟଣା ଘଟିଛି। ତେଣୁ ବର୍ତ୍ତମାନ ଯେହେତୁ ସେମାନେ ଖାଇଯାଇଛନ୍ତି ଏବଂ ତାଙ୍କର ବାପାଙ୍କ ସହିତ ଯୋଗାଯୋଗ କରିବା ଅସମ୍ଭବ ହେଇପଡିଛି, ତେଣୁ ବର୍ତ୍ତମାନ ସେ ଯେହେତୁ ପୁଅ ଏବଂ ଝିଅକୁ ହରେଇକିରି ପୁରା ନିଜର ମାନସିକ ଭାରସାମ୍ୟ ହରେଇଛନ୍ତି, ତେଣୁ ସେ ଯୋଗାଯୋଗରେ ଆମେ ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେ କିଛି କହିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯାହା ଜଣାପଡୁଛି, ଗତକାଲି ରାତିରେ ଯୋଉ ଅଛି କିଛି ବିଷାକ୍ତ ସାମଗ୍ରୀ ବୋଧେ ଖାଦ୍ୟ ସାମଗ୍ରୀରେ ମିଶି ଯାଇଛି, ଯାହାଫଳରେ ଏଭଳି ଘଟଣା ଘଟିଛି। ତେଣୁ ଖାଇସାରିଲା ପରେ ତାଙ୍କୁ ହଠାତ୍ ବାନ୍ତି ଆସିଥିଲା। ଅର୍ଥାତ୍ ଯୋଉ ସ୍ପଷ୍ଟ ପ୍ରମାଣିତ ହଉଛି ଯେ କିଛି ଖାଦ୍ୟ, ଯୋଉ ଖାଦ୍ୟ ଖାଇବା ପରେ ଏଇ ଯୋଉ ବିଷାକ୍ତ ସାମଗ୍ରୀ ଯେହେତୁ ସେଇଟା ମିଶିଥିଲା ସେ ଖାଦ୍ୟରେ, ତେଣୁ ତାକୁ ନେଇକିରି ସେମାନଙ୍କର ବାନ୍ତି ହେଇଥିଲା। ତିନି ଜଣଙ୍କର ବାନ୍ତି ହେଇଥିଲା, ମା, ପୁଅ, ଝିଅ ଏବଂ ତିନି ଜଣ ବାନ୍ତି ହେଇଥିଲା। ତେଣୁ 2 ବର୍ଷର ପୁଅ ଏବଂ 3 ବର୍ଷର ଝିଅକୁ ହରାଇ ବର୍ତ୍ତମାନ ଏବେ ସାରା ଗାଁ ପୁରା ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି। ନିହାତି ଭାବରେ ହୁମା ପୋଲିସ ଏବଂ ରମ୍ଭା ଥାନା ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯେହେତୁ ଖାଦ୍ୟ ସାମଗ୍ରୀ, କାହିଁକିନା ବିଷାକ୍ତ ଖାଦ୍ୟ, ତେଣୁ ଖାଦ୍ୟ ସାମଗ୍ରୀ କିଛି ବଞ୍ଚିଛି କି ତାକୁ ନେଇକିରି ଯାହା ତା ସେଇ ସାମଗ୍ରୀକି ଜବତ କରାଯିବ। ନିହାତି ଭାବରେ ଏଇଟାକୁ ଅତି ଗୁରୁତ୍ୱ ସହିତ ସମ୍ବେଦନଶୀଳ ଘଟଣା ଯେହେତୁ, ତେଣୁ ସେଇ ସାମଗ୍ରୀରେ କଣ ମିଶିଥିଲା କଣ ନାହିଁ, ଯଦି ବା ବଞ୍ଚିଥିବ ସେ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ତାକୁ ନେଇକିରି ଟେଷ୍ଟ କରାଯିବ। କାହିଁକିନା ଆଗରୁ ମଧ୍ୟ ବ୍ରହ୍ମପୁର ସହରରେ ମଧ୍ୟ ଚକୁଳି ଖାଇକିରି ପାଖାପାଖି 4-5 ଜଣଙ୍କର ମୃତ୍ୟୁ ଘଟିଥିଲା ଗୋଟିଏ ପରିବାରର। ତେଣୁ ନିହାତି ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଏଠି ଏଇ ଘଟଣାକୁ ଅତି ଗୁରୁତ୍ୱ ସହିତ
ନିହାତି ଦେବହରି, ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଯାହା କହୁଛନ୍ତି କି ଖାଦ୍ୟକୁ ଚେକ୍ କରାଯିବ, ଯାଞ୍ଚ କରାଯିବ, ହୁଏତ ତାପରେ କାରଣ ଜଣାପଡ଼ିବ। କିନ୍ତୁ ମାଙ୍କ ଅବସ୍ଥା ବା ମହିଳାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, କିନ୍ତୁ ଦୁଇ ଜଣ ଶିଶୁ ବର୍ତ୍ତମାନ ପ୍ରାଣ ହରାଇ ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।